ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପଡ଼େ। ଗତ 2 ବର୍ଷ ହେଲା ମହାମାରୀ କରୋନା ଭୂତାଣୁର ପ୍ରାଦୁର୍ଭାବ ଯୋଗୁଁ ସାବିତ୍ରୀ ବ୍ରତ ପାଳନରେ ଆଡ଼ମ୍ବର ନଥିଲା। କିନ୍ତୁ ଚଳିତ ବର୍ଷ କରୋନା ଭୂତାଣୁର ପ୍ରାଦୁର୍ଭାବ କମିଯାଇଥିବା ହେତୁ ସାବିତ୍ରୀ ବ୍ରତକୁ ମହିଳାମାନେ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଛି। ଏହି ସାବିତ୍ରୀ ବ୍ରତକୁ ବିବାହିତା ମହିଳାମାନେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ବ୍ରତ ପାଳନ କରିଥାନ୍ତି। ଶଙ୍ଖା ସିନ୍ଦୁରର ପର୍ବ ହେଉଛି ସାବିତ୍ରୀ ବ୍ରତ। ତେଣୁ ଏହି ଦିନ ସକାଳୁ ମହିଳାମାନେ ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରି ହାତରେ ଶଙ୍ଖା, ପାଦରେ ଅଳତା, ମୁଣ୍ଡରେ ସିନ୍ଦୁର ଟୋପା ନାଇ ସାରିବା ପରେ ଶିଳୁପୁଆରେ ହଳଦୀ, ସିନ୍ଦୁର, ଫୁଲ ଓ ଶାଢ଼ୀରେ ସଜାଇଥାନ୍ତି। ଏହାପରେ ବିଭିନ୍ନ ପ୍ରକାରର ପାଚିଲା ଫଳକୁ ଥାଳିଆରେ ସଜାଇଥାନ୍ତି। ପୁରାଣ ବର୍ଣ୍ଣିତ ସତୀ ସାବିତ୍ରୀ କିପରି ସ୍ୱାମୀଙ୍କର ଜୀବନକୁ ଯମଙ୍କ ନିକଟରୁ ଫେରାଇ ଆଣିଲେ, ସେହି କଥା ପଠନ କରି ଶୁଣିଥାନ୍ତି। ଏହାପରେ ନଡ଼ିଆ ଭାଙ୍ଗି ବ୍ରତ ସମାପନ କରିଥାନ୍ତି। ଚଳିତ ବର୍ଷ ବଜାରର ପାଚିଲା ଫଳର ଦର ଅଧିକ ଥିଲେ ମଧ୍ୟ ମହିଳାମାନେ ସାବିତ୍ରୀ ବ୍ରତ ଉତ୍ସାହର ସହ ପାଳନ କରିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।